ମଣି ଦେଖୁଛଟି, ଦିଟା ଫଟଫଟିଆ ରାସ୍ତା ଉପରେ ଛିଡ଼ା ହେଇଛି। ପୁଲିସ ବାବୁ ବି ଅଛନ୍ତି। କ'ଣ ଗୋଟେ କଥା ଭାଷା ଚାଲିଛି। ତେମେ ଭାବୁଥିବ କେଉଁ ମାମଲା ରଫା ଦଫା କରିବାକୁ କ'ଣ କିଛି କାରବାର ହେଉଥିବ, ନାଇଁ କି ଚାଲାଣ କଟୁଥିବ। ନାଇଁ ମଣି, ଇଏ ଅଲଗା କାହାଣୀ। ହାରା ଘଟଣା ଅନୁଗୁଳର। କମ୍ପାନୀ କ୍ଷୀରୋଦ ପ୍ରଧାନ ବୋଲି ଜଣେ ଲୋକ ବେକରେ ଚେନ୍ ଆଉ ହାତରେ ମେଞ୍ଚାଏ ମୁଦି ପିନ୍ଧି ସହର ଆଡ଼ୁ ନିଜ ଘର ହୁଲୁରି ସିଂହାକୁ ଯାଉଥିଲା। ହଁ, ଦିବ୍ୟଜ୍ୟୋତି ହଲ୍ ଛକ ପାଖରେ ହଠାତ୍ ଦୁଇ ଜଣ ଲୋକ ଆସି ତାଙ୍କୁ ଅଟକାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମାଟିଆ ପୋଷାକ ପିନ୍ଧିଥିଲେ, ନିଜକୁ ପୋଲିସ ବୋଲି ପରିଚୟ ଦେଇଥିଲେ। କହିଲେ, ଆଗରେ ଡକାୟତି ହେଇଛି, ଏଭଳି ସୁନା ଚେନ୍ ମୁଦି ପିନ୍ଧି ଯାଅ ନାହିଁ। ତାପରେ ପୁଲିସ ବାବୁ ପକେଟରୁ ଗୋଟେ କାଗଜ ବାହାର କରି ସେଥିରେ ମୁଦି ଚେନ୍ ଗୁଡ଼େଇ ତା ଭିତରେ ରଖିବାକୁ କହିଥିଲେ। ହଁ, କ୍ଷୀରୋଦ ନନା ବି ତାଙ୍କ କଥା ମାନି କାଗଜ ଗୁଡ଼େଇକି ମୁଦି ଓ ଚେନ୍ ଡିକି ଭିତରେ ରଖିଲେ। କି କଥା, ପୁଲିସ ମାମୁଁ କହିଛନ୍ତି। ହେଲେ ଘରେ ପହଞ୍ଚି କାଗଜ ଖୋଲି ଦେଖିଲା ବେଳକୁ ସେଥିରେ ଖାଲି ଚାରିଟି ଗୋଡ଼ି ଅଛି। ହଁ ମାଲିକ, ଦେଖୁଛଟି କି ହାସଫେଇ, ନଗଦ ହେଇଗଲା ନା ଠକେଇ? ହଁ, ଦୁଇ ଠକ ନନାକୁ ଠକିଦେଲେ ମାଲିକ। ମାନେ ଏମାନଙ୍କ ଭିତରୁ ପୁଲିସ ପୋଷାକ ପିନ୍ଧିଥିବା ଲୋକ ହେଲେ ନକଲି ପୁଲିସ। କ'ଣ ବୁଝିଲଟି? କି ମଗଜ! ଆଉ ଦୁଇ ଜଣ ଯାକ ମିଶି କ୍ଷୀରୋଦ ନନାଙ୍କ ମୁଦି ଚେନ୍ ଚାଲାଖରେ ଖସେଇ ନେଲେ, କାଗଜ ଭିତରେ ଗୋଡ଼ି ରଖି ଠକି ଦେଲେ। କ'ଣ କହିବ, କି କାଳ ହେଲା ହେ! ଏଇ ରକମର ଘଟଣା ଆଜିକାଲି ବହୁତ ଘଟୁଛି। ପୁଲିସ କି ବି ଆଉ କାହାର ଡର ନାହିଁ। ଆଉ ତେଣୁ ପୁଲିସ ବେଶ ପକେଇ ନକଲି ପୁଲିସ ସାଜିକି ବୁଲୁଛନ୍ତି। ସେ କଥା କାହାକୁ ଜଣା ଅଛି? ତେଣୁ କ୍ଷୀରୋଦ ନନା ଗୋଟେ ନାମ ନେଇଗଲେ। ହଁ, ହଉ ଟିକେ ଶୁଣିଦେବା, ନାମ ନେଇଛନ୍ତି ତ କ୍ଷୀରୋଦ ନନା କିବାଣୀ ଦଉଛନ୍ତି।
ଚେନ୍ ଖୋଲ କେ ରଖୋ। ମୁଁ ଚେନ୍ ମୁଦି ଖୋଲିକି ଯେତେବେଳେ ମୋ ପକେଟରେ ରଖିଲି, ସେ କହିଲେ ପକେଟ ନାହିଁ, ଡିକିରେ ରଖ। ସେ ଗୋଟେ କାଗଜ ଦେଲେ। କାଗଜ ଦେଲା ପରେ ମୁଁ ସେଥିରେ ରଖିକିନି ମୁଁ ନିଜେ ଡିକିରେ ଖୋଲି। ଡିକିରେ ଖୋଲିଲା ପରେ ଯେତେବେଳେ ମୁଁ ଆସିଲି ଜିନିଷ ଆମେ ଯେତେବେଳେ ପରେ ଗଲୁ, ଦେଖିଲୁ ଯେ ଜିନିଷ ମୁଁ ମୋ ଅଫିସକୁ ଆସିଲା ପରେ ଆଉ ନାହିଁ, ସେ ମୁଦି ଚେନ୍ ନାହିଁ, ପଥର ଚାରିଟି ଅଛି।
କ'ଣ କହିବ ମାଲିକ, ଏଇ ରକମର ଠକେଇ ବି ହେଉଛି। ହଁ, ଏଠି ସିସିଟିଭିରେ ଦୃଶ୍ୟ ରେକର୍ଡ଼ ହେଇଛି ବୋଲି କିଛିଟା ପ୍ରମାଣ ମିଳିଛି। ହଁ, ୟା ପରେ ଅନୁଗୁଳ ପୋଲିସ ସିସିଟିଭି ଆଧାରରେ ଯାଞ୍ଚ ଚଲେଇଛି। ହଁ, ନକଲି କି ଅସଲି ଏଇଖୁଣି ଚଲେଇଲେ। ହଉ, ଚାଲୁ ଚାଲୁ।